ୟଙ୍ଗ ଜେନେରେସନକୁ ମୁଁ ଗୋଟେ ଝିଅ ହିସାବରେ ଏହା ମେସେଜ ଦେବି ଯେ ସେମାନେ ସବୁକିଛି ସୁବିଧା ଅସୁବିଧା ଭିତରେ ନିଜ ରୁଚିଟାକୁ ଭୁଲିଯିବା ଉଚିତ ନୁହେଁ। ଯାହା ବି କିଛି ହେଉ, ସବୁ କରିବା ପଛରେ ପରେ ମଧ୍ୟ ନିଜର କିଛି ରୁଚି ରଖିବା ଦରକାର, କାହିଁକିନା ସେମାନେ ସବୁବେଳେ କିଛି ନା କିଛି ଡିପ୍ରେସନରେ ରହିଥାନ୍ତି। ସେଇ ଡିପ୍ରେସନରୁ ସେମାନଙ୍କୁ ନିଜ ରୁଚି ହିଁ ବାହାରକୁ ଆଣିବ।
ନମସ୍କାର, ମୁଁ ବିନୟ, ରିସେଟ୍ ଲାଇଫ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୋ ସହ ମୋର ଗୋଟେ ପିଲାଦିନର ସାଙ୍ଗ ଅଛନ୍ତି। ସେ ଆମର କଲେଜ ବେଳର ସାଙ୍ଗ। ଖାଲି ଏତିକି ଫରକ, ସେ ଥିଲେ ସାଇନ୍ସରେ, କିନ୍ତୁ ମୁଁ କମର୍ସରେ ପଢ଼ୁଥିଲି। ବର୍ତ୍ତମାନ ସେ ଜଣେ ଯୁବ ଗାଳ୍ପିକା ଆଉ ସେ ବହୁତ ଛୋଟ ବଡ଼ କ୍ଷୁଦ୍ର ଗଳ୍ପ, କବିତା ଲେଖୁଛନ୍ତି। ଚାଲନ୍ତୁ ତାଙ୍କ ସହ କିଛି କଥାବାର୍ତ୍ତା ହେବା। ନମସ୍ତେ।
ମୋ ନାଁ ଭୁବନେଶ୍ୱରୀ ମିଶ୍ର। ଆମ ଘର ବିକ୍ରମପୁର, ଆମେ ରହୁ କେଶପୁରରେ। 2013ରେ 10th pass out Saraswati Shishu Vidya Mandir ଖଲିକୋଟରୁ। ମୋର +2, +3 RCM science college ଖଲିକୋଟରୁ ମୁଁ ସାରିଛି। ଆଉ ବର୍ତ୍ତମାନ ବିଇଡ଼ି କରୁଛି। ଆଉ ଲେଖାଲେଖି, ଛୋଟ ଗପ, କବିତା ଏସବୁ ଲେଖାଲେଖି ବର୍ତ୍ତମାନ କରୁଛି।
ଆପଣଙ୍କର ଏଇ କ୍ଷୁଦ୍ର ଗଳ୍ପ ଆଉ କବିତା ଲେଖା ସବୁ କେବେଠୁ ଷ୍ଟାର୍ଟ କଲେ ଆପଣ?
ପିଲାବେଳୁ ଲେଖିବାର ବହୁତ ଇଚ୍ଛା ଥିଲା। ବହି ସବୁ ପଢ଼ାପଢ଼ି କରେ। ମୋର ଜଣେ ଜେଠେଇ ବନ୍ଦନା ମହାପାତ୍ର ବୋଲି, ତାଙ୍କର ଛୋଟ ଛୋଟ ବହି ସବୁ ସେ ଲେଖନ୍ତି, ତ ସେସବୁ ପଢ଼ିଥିଲି। ମୋ ଭଉଣୀ ଡାଇଟ୍ରେ ପଢ଼େ, ଖଲିକୋଟ ଡାଇଟ୍ରେ। ତାଙ୍କର ଜଣେ ମ୍ୟାମ୍ ଜୟନ୍ତୀ ବେହେରା, ସେ ତାକୁ ଥରେ ଗଞ୍ଜାମର କବିତା ଘରର ଷଷ୍ଠ ବାର୍ଷିକ ଉତ୍ସବରେ ଯୋଗ ଦେବା ପାଇଁ କହିଥିଲେ। ସେ ସେହି ସୁଯୋଗଟା ମୋତେ ଦେଇଥିଲା, ଯାହାଦ୍ୱାରା କି ମୁଁ ଗୋଟେ ନୂତନ ପରିଚୟ ପାଇଥିଲି। ଆଉ ଭାଗୀରଥୀ ସାର୍, ଜୟନ୍ତୀ ମ୍ୟାମ୍ ଦୁଇ ଜଣ ଯାକ ନବପ୍ରତିଭା ଭାବରେ ମୋତେ କବିତା ପାଠ କରିବାର ସୁଯୋଗ ମଧ୍ୟ ଦେଇଥିଲେ। ସେଠୁ ମୁଁ ମୋର ଲେଖା ଆହୁରି ଅଧିକ କରିଥିଲି।
ଆପଣ ମାନେ ସାଇନ୍ସ ପଢ଼ୁଛନ୍ତି?
ଆଜ୍ଞା।
ପ୍ଲସ୍ ଟୁରେ ମଧ୍ୟ, ପ୍ଲସ୍ ଥ୍ରୀ ପୁରା ସାଇନ୍ସ?
ଆଜ୍ଞା।
ହେଲେ ସାଇନ୍ସ ଭିତରେ ପିଲାବେଳୁ ଆପଣଙ୍କର ଏଇ ଥିଲା, ଏଇ କବିତା, ଗଳ୍ପ ଲେଖିବା ସେଇ
ହଁ। ଏଇଟା ଇଚ୍ଛା ମୋର ପିଲାଦିନୁ ଥିଲା। ମୁଁ ବି ଚାହୁଁଥିଲି କେବେ ଗୋଟେ ବହି ଦେଖିଲେ ଲାଗେ ଯେ ମୋ ନାଁ ବି କେବେ ଗୋଟେ ଏମିତି ବାହାରିବ ବହିରେ। ମୋତେ ସେଇଟା ବି ଗୋଟେ ମୋର ସ୍ୱପ୍ନ ଗୋଟେ ଥିଲା। ଆଉ ସେଇ ସ୍ୱପ୍ନଟା ଛୋଟ ହଉ ପଛେ ପ୍ରଥମ ଥର ପାଇଁ ସୁଯୋଗ ଦେଇ ସାର୍ ଦେଇକି ମୋର ଗଳ୍ପ, କବିତା ଏସବୁକୁ ମୋର ପ୍ରକାଶିତ କରିଥିଲେ।
ଏଇ ସମସ୍ତଙ୍କ ଜୀବନରେ ତ ମାନେ ସୁଖ ଅଛି, ଦୁଃଖ ଅଛି। ଆପଣ ଗୋଟେ ଝିଅ ହିସାବରେ ଆପଣଙ୍କ ଜୀବନରେ ମଧ୍ୟ ବହୁତ ପ୍ରୋବ୍ଲେମ୍ ଆସିଥିବ, ସେସବୁ ଫେସ୍ କରିଥିବେ ମଧ୍ୟ। ମାନେ ଯେଉଁ ଯାହା କରିଛନ୍ତି ଗୋଟେ ଝିଅ ହିସାବରେ, ଆପଣଙ୍କର ବାପା ମାଆଙ୍କର କିଛି ଭୂମିକା ଥିବ, ସେ ଉପରେ କିଛି କୁହନ୍ତୁ।
ବାପା ମାଆଙ୍କର ତ ଆଶୀର୍ବାଦ ବିନା କିଛି ବି ହେଇପାରିବନି। ସେମାନଙ୍କର ଆଶୀର୍ବାଦ ଆଉ ସପୋର୍ଟ ମୋତେ ସବୁବେଳେ ରହିଛି। ତଥାପି ବାବା ବେଳେବେଳେ କୁହନ୍ତି, ନାଇଁ ପାଠ ପଢ଼। ତ ମୁଁ ଯେତେବେଳେ ବି ପଢ଼ିବାକୁ ବସେ, ବହି ଖାତା ଭିତରେ ଲୁଚେଇକି କବିତା ବେଳେବେଳେ ଲେଖିଦିଏ। ତାପରେ ଯେତେବେଳେ ପ୍ରଥମେ ମୋର କବିତା ପତ୍ରିକାରେ ବାହାରିଥିଲା, ଯେତେବେଳେ ବାବା ପଢ଼ିକି ବି ବହୁତ ଖୁସି ହେଇଥିଲେ। ଆଉ ଦୁଇ ଜଣ ଯାକ ମୋତେ ବହୁତ ସପୋର୍ଟ କରନ୍ତି, ଘରେ ବି ସମସ୍ତେ ସପୋର୍ଟ କରନ୍ତି।
ପ୍ରଥମ କବିତା କେବେ ପ୍ରକାଶିତ ହେଇଥିଲା?
ପ୍ରଥମ କବିତା ମୋର +3 ଫାର୍ଷ୍ଟ ଇୟରରେ କଲେଜ ମାଗାଜିନ୍ ଯେଉଁ ଆମର ବାହାରେ, ସେଥିରେ ମୋର କବିତା ମୋର ପ୍ରକାଶିତ ହୋଇଥିଲା, ଯେଉଁଟାକି ମୁଁ ଲେଖିଥିଲି ଆମର ପ୍ରିୟ ରାଷ୍ଟ୍ରପତି ଅବଦୁଲ କଲାମଙ୍କୁ ନେଇକି, ଯେଉଁଟାକି ବାବା ପଢ଼ିକି ବହୁତ ଖୁସି ବି ହେଇଥିଲେ। ତା ପରଠୁ ମୋତେ ଲେଖାଲେଖି ପାଇଁ ବାବା, ମାମା, ଭଉଣୀ ସମସ୍ତେ ସପୋର୍ଟ କରନ୍ତି। ଆଉ କେବେ ବି ଅସୁବିଧା ସେମିତି ସମ୍ମୁଖୀନ, ବେଶୀ ଅସୁବିଧା ସମ୍ମୁଖୀନ ମୁଁ ହେଇନି, କାହିଁକିନା ବାବା ମାମା କେବେ ଅସୁବିଧା ସମ୍ମୁଖୀନ ହେବାକୁ ଦିଅନ୍ତିନି। ଆମର ଇଚ୍ଛା ଯାହା ସେମାନେ ପୂରଣ କରନ୍ତି।
ପ୍ରଥମେ ଆପଣ ଯେବେ କବିତା ପାଠ କରିଥିଲେ, ସେ ସମୟର କିଛି ଅନୁଭୂତି ଆମକୁ ଶୁଣାନ୍ତୁ।
ପ୍ରଥମେ ଯେତେବେଳେ ମୋତେ ଭାଗୀରଥୀ ସାର୍ କବିତା ପଢ଼ିବା ପାଇଁ କହିଥିଲେ ଯେ ତମେ କବିତା ପଢ଼ିବ, ମୁଁ କେବେ ଆଗରୁ କବିତା ପାଠ କରିନଥିଲି, ସେଥିପାଇଁ ଟିକେ ନର୍ଭସ୍ ବି ଥିଲି। ଏତେ ଲୋକଙ୍କ ଆଗରେ, ଏତେ ବିଶିଷ୍ଟ କବି, ଲେଖକ, ଲେଖିକା ଏମାନଙ୍କ ଆଗରେ କବିତା ପାଠ କରିବାଟା ମୋର ଟିକେ ଭୟ ଥିଲା। ତଥାପି ସାର୍ ଉତ୍ସାହ ଦେଇଥିଲେ ଯେ ନାଇଁ, ତମେ ପଢ଼, ପଢ଼ିଲେ ଜାଣିବ ଆଉ କିଛି ଶିଖିବ। ହଠାତ୍ ଷ୍ଟେଜ୍ ଉପରେ ସାର୍ ଆମକୁ, ଆମେ ବସିଥିଲୁ, ହଠାତ୍ ସାର୍ କହିଲେ କବିତା ପଢ଼ିବ? ତ ମୁଁ ହଁ କହିଥିଲି। ତ ସାର୍ ହଠାତ୍ ଯାଇକି ମୋ ନାଁ ଡାକି ଦେଇଥିଲେ ଯେ ନବପ୍ରତିଭା ଭୁବନେଶ୍ୱରୀ ମିଶ୍ରଙ୍କୁ ପ୍ରଥମେ ସୁଯୋଗ ଦିଆଯାଉ। ତ ଏତେ ଲୋକଙ୍କ ଭିତରେ ଜଣେ ନୂଆ ପ୍ରତିଭାକୁ ସାର୍ ସୁଯୋଗ ଦେଇଥିଲେ।
ତ ମୁଁ ଟିକେ ଡରି ଯାଇଥିଲି, କେମିତି ପାଠ କରିବି, କବିତା ପାଠ କରିବା ବି ମୁଁ ଜାଣିନଥିଲି, କେବେ ପାଠ କରିନଥିଲି। ତ ପାଠ କଲି, ଯେଉଁଟାକି ମୋର ପ୍ରଥମ କବିତା ମୁଁ ପାଠ କରିଥିଲି ଜୀବନ ପଥ କବିତା। ମୁଁ ଟିକେ ଜଲ୍ଦି ଇମୋସନାଲ୍ ହେଇଯାଏ। ତ ସାର୍ ପାଠ କରିବା ପରେ ସାର୍ କହିଥିଲେ ଯେ କିଛି କହିବାକୁ ଚାହୁଁଛ ଯଦି କୁହ। ତ ସେତେବେଳେ ମୁଁ ଟିକେ କାନ୍ଦି ପକାଇଥିଲି। ତ ହଠାତ୍ ସାର୍ ମ୍ୟାଡ଼ାମ୍ ଯିଏ ବି ଥିଲେ, ଆଉ ଯେଉଁଟାକି ଆମର କୁକୁଡ଼ା ଖଣ୍ଡିରେ ହେଇଥିଲା ସେଇଠିର BDO, ତାଙ୍କର ମ୍ୟାଡ଼ାମ୍ ସମସ୍ତେ ମୋ ପାଖକୁ ଆସିଥିଲେ। ନାଇଁ, କାନ୍ଦିବାଟା ଠିକ୍ ନୁହଁ, ଏଇଟା ତୁମର ପ୍ରଥମ ପାହାଚ ଆରମ୍ଭ ହେଇଛି, ଆଗକୁ ଆହୁରି ବହୁତ କିଛି ଅଛି। ତ ସେମାନଙ୍କଠୁ ଉତ୍ସାହ ପାଇକି ଆହୁରି ବହୁତ ଖୁସି ଲାଗିଥିଲା ଯେ ହଁ, ମୁଁ ଆଗକୁ ଆହୁରି ବି କିଛି କରିପାରିବି, ଅଧିକ ଆହୁରି ମୋତେ ସୁଯୋଗ ବି ମିଳିବ। ଏଇଟା ହିଁ ହେଉଛି ମୋର ପ୍ରଥମ ଅନୁଭୂତି କବିତା ପାଠର, ଯେଉଁଟାକି କେବେ ବି ଭୁଲି ପାରିବି ନାହିଁ।
ଆପଣଙ୍କର ଲିଖିତ ଗୋଟିଏ ଗଳ୍ପ ବା କବିତା ଆମକୁ ଶୁଣାନ୍ତୁ, ଭଲ ଲାଗିବ ଦର୍ଶକମାନଙ୍କୁ।
ମୋର ପ୍ରଥମ ଗଳ୍ପ ଯେଉଁଟାକି ପ୍ରକାଶିତ ହୋଇଥିଲା ଗଳ୍ପ ଗଞ୍ଜାମ 2020, ପ୍ରକାଶିତ କରିଥିଲେ ଭାଗୀରଥୀ ସାର୍, ଗଞ୍ଜାମର କବିତା ଘର ଲିଟେରାରୀ ଟ୍ରଷ୍ଟର। ସେଥିରେ ପ୍ରାୟ 35 ଜଣ ଲେଖକ ଲେଖିକାଙ୍କର ଗଳ୍ପ ପ୍ରକାଶିତ ହୋଇଥିଲା। ସେଥିମଧ୍ୟରୁ ମୋର ନବପ୍ରତିଭା ଭାବରେ ଗୋଟେ ଗଳ୍ପ ପ୍ରକାଶିତ ହୋଇଥିଲା, ଯାହାର ନାଁ ଥିଲା ସମ୍ପୂର୍ଣ୍ଣା। ଗୋଟେ ଝିଅ ତା ଜୀବନରେ କ'ଣ କରିବାକୁ ଚାହେଁ, କ'ଣ କରେ, ଏସବୁ ବିଷୟରେ ମୁଁ ଗୋଟେ ଗଳ୍ପ ଲେଖିଥିଲି। ସିଏ ତା ପରିବାରରୁ କେମିତି ସ୍ନେହ ଆଶା କରେ, କିନ୍ତୁ ସେ କେମିତି ସ୍ନେହ ପାଏ, ସେସବୁ ବିଷୟରେ ମୁଁ ଗୋଟେ ଛୋଟ ଗପ ଲେଖିଥିଲି। ଗୋଟେ ବାପା ଆଉ ଝିଅଙ୍କର ସମ୍ପର୍କକୁ ନେଇକି ଲେଖିଥିଲି। ଗପଟି ହେଉଛି ଜଗତ ମୋହନ ଦାସ, ଯିଏକି ଜଣେ ବଡ଼ ବ୍ୟବସାୟୀ ଥିଲେ, ତାଙ୍କର ଗୋଟେ ଝିଅ ଥିଲା। ସେ ତାଙ୍କ ଝିଅକୁ ଭଲ ପାଉନଥିଲେ। କାହିଁକି? ସେ ଭାବୁଥିଲେ ଯଦି ପୁଅଟେ ହେଇଥାନ୍ତା ତାହେଲେ ମୋର କମ୍ପାନୀ ସମ୍ଭାଳିଥାନ୍ତା, ବ୍ୟବସାୟକୁ ସମ୍ଭାଳିଥାନ୍ତା। ସେଥିପାଇଁ ସେ ତା ଝିଅକୁ ଭଲ ପାଉନଥିଲେ। କିନ୍ତୁ ଝିଅ ସବୁବେଳେ ବାପାଙ୍କଠୁ କିଛି ସ୍ନେହ, ଭଲ ପାଇବା ଏସବୁ ଚାହୁଁଥିଲା। ଛୋଟବେଳୁ ସେ ବାପାଙ୍କ ପାଖରେ ଘୁରି ବୁଲେ କିଛି ସ୍ନେହ ପାଇବା ପାଇଁ, କିନ୍ତୁ କିଛି ପାଏନି। ଯେତେବେଳେ ଲୁଚି ଲୁଚି କାନ୍ଦେ। ଆଉ ଛୋଟବେଳୁ ହିଁ ନିଜର ମନ କଥା ଗୁଡ଼ାକୁ ଗୋଟେ ଡାଏରୀରେ ସିଏ ସାଇତିକି ଲେଖୁଥିଲା। ଏସବୁ ତା ମା କିନ୍ତୁ ଲକ୍ଷ୍ୟ କରୁଥିଲେ। ମା ବହୁତ ଥର ତା ବାପାଙ୍କୁ ବୁଝାନ୍ତି, କିନ୍ତୁ ବାପା ବୁଝନ୍ତିନି। ବହୁତ ଦିନ ପରେ ପୁଣି ଥରେ ତାଙ୍କର ଗୋଟେ ପୁଅ ଜନ୍ମ ହେଲା। ତ ସେ ସବୁଠୁ ଅଧିକ ସ୍ନେହ ପୁଅକୁ ହିଁ କଲେ, ଝିଅକୁ କଲେ ନାହିଁ। ପୁଅ ଠାରୁ କିନ୍ତୁ ସେ ବହୁତ କିଛି ଆଶା କରିଥିଲେ ପାଇବାକୁ, କିନ୍ତୁ ପୁଅଟି ଅବାଟରେ ଚାଲିଲା। ଝିଅ ବି ତାକୁ ବହୁତ ବୁଝେଇବାକୁ ଚେଷ୍ଟା କରେ, କିନ୍ତୁ ସେ ତା ଭଉଣୀ କଥା ବି ଶୁଣେନି। ଝିଅ ସବୁବେଳେ କ୍ଲାସରେ ଫାଷ୍ଟ ହୁଏ, ସବୁଥିରେ ସିଏ ଆଗୁଆ। ହଠାତ୍ ଦିନେ ସକାଳେ ଜଗତମୋହନ ବାବୁ ବସିଛନ୍ତି, ତାଙ୍କ ପଡ଼ୋଶୀ ଆସି ତାଙ୍କୁ କହିଲେ ଯେ ମିଠା ଦିଅନ୍ତୁ। ଜଗତମୋହନ ବାବୁ ପଚାରିଲେ, କ'ଣ ପାଇଁ ମିଠା ମାଗୁଛନ୍ତି? ସେ କହିଲେ ଯେ ଆପଣଙ୍କର ଝିଅ OAS ପରୀକ୍ଷାରେ ସଫଳ ହୋଇଛି। ଏସବୁ କଥା ଜଗତମୋହନ ବାବୁ ଜାଣିନଥିଲେ ଯେ ତାଙ୍କ ଝିଅ ପରୀକ୍ଷା ଦେଇଛି ବୋଲି। ହଠାତ୍ ତାଙ୍କ ଆଖି ଖୋଲିଗଲା ଭଳି ତାଙ୍କୁ ଲାଗିଲା ଯେ ତାଙ୍କ ଝିଅକୁ ସେ କେବେ ସ୍ନେହ କରିନଥିଲେ, ଏତେ ତାଙ୍କ ପାଠପଢ଼ା ଦାୟିତ୍ୱ ତାର ବୁଝିନଥିଲେ, ତଥାପି ତାଙ୍କ ଝିଅ ଆଜି ଏତେ ବଡ଼ ସଫଳତା ପାଇଛି। ସେସବୁ ସେଥିପାଇଁ ସେ ଖୁସିରେ ଫାଟି ପଡ଼ିଥିଲେ। ହଠାତ୍ ତାଙ୍କେ ଝିଅ ରୁମ୍କୁ ଦୌଡ଼ି ଯାଇଥିଲେ। ଝିଅ ରୁମ୍କୁ ଦୌଡ଼ି ଗଲାବେଳେ ଝିଅ ରୁମ୍ରେ ନଥିଲା, ତାର ପଡ଼ିଥିଲା ଡାଏରୀଟି। ବାପା ତା ଡାଏରୀରୁ ପଢ଼ିଲେ ଝିଅର ମନ କଥା ସବୁ। ତାପରେ ଝିଅ ପାଖକୁ ଦୌଡ଼ି ଯାଇଥିଲେ ଆଉ ତାକୁ କହିଥିଲେ, ତୁ ମୋର ସବୁକିଛି, ମୋର ଭୁଲ ହେଇଯାଇଛି, ତୁ ମୋର ହିଁ ସମ୍ପୂର୍ଣ୍ଣା। ଏଠାରେ ଝିଅ ମଧ୍ୟ ବାପାଙ୍କ ଠାରୁ ଏଇ କେଇ ପଦ କଥା ଶୁଣିବା ପାଇଁ ବହୁତ ଦିନରୁ ଅପେକ୍ଷା କରିକି ରହିଥିଲା। ତାପରେ ବାପାଙ୍କ ସ୍ନେହ ଝିଅ ପ୍ରତି ଅଧିକ ହୋଇଥିଲା। ବାପା ଝିଅ ଦୁଇ ଜଣ ପରିବାର ସହ ଖୁସିରେ ରହିଥିଲେ। ବର୍ତ୍ତମାନ ସମାଜରେ ଝିଅ ପୁଅଙ୍କୁ ନେଇକି କିଛି ପରିମାଣରେ ତ ଭେଦଭାବ ରହିଛି। ସେଥିପାଇଁ ଝିଅମାନଙ୍କୁ ମଧ୍ୟ ସମାନ ସୁଯୋଗ ସୁବିଧା ଦେବା ଉଚିତ, ଯାହାଦ୍ୱାରା କି ଝିଅମାନେ ନିଜ ଭିତରର ପ୍ରତିଭାକୁ ଆଗକୁ ଆଣିପାରିବେ ଆଉ ନିଜେ ଯାହା କରିବା ପାଇଁ ଚାହୁଁଛନ୍ତି ତାହା କରିପାରିବେ।
ଆପଣଙ୍କ ଲାଇଫର ଏକ୍ସପିରିଏନ୍ସରୁ ଆମ ୟଙ୍ଗ ଜେନେରେସନକୁ ଗୋଟେ ମେସେଜ ଦିଅନ୍ତୁ।
ୟଙ୍ଗ ଜେନେରେସନକୁ ମୁଁ ଗୋଟେ ଝିଅ ହିସାବରେ ଏହା ମେସେଜ ଦେବି ଯେ ସେମାନେ ସବୁକିଛି ସୁବିଧା ଅସୁବିଧା ଭିତରେ ନିଜ ରୁଚିଟାକୁ ଭୁଲିଯିବା ଉଚିତ ନୁହଁ। ଯାହା ବି କିଛି ହେଉ, ସବୁ କରିବା ପଛରେ ପରେ ମଧ୍ୟ ନିଜର କିଛି ରୁଚି ରଖିବା ଦରକାର, କାହିଁକିନା ସେମାନେ ସବୁବେଳେ କିଛି ନା କିଛି ଡିପ୍ରେସନରେ ରହିଥାନ୍ତି।
ସେଇ ଡିପ୍ରେସନରୁ ସେମାନଙ୍କୁ ନିଜ ରୁଚି ହିଁ ବାହାରକୁ ଆଣିବ। ମୁଁ ଯେତେବେଳେ ବି କିଛି ଦୁଃଖରେ ଥାଏ, କିଛି ବି ମୁହୂର୍ତ୍ତରେ ମୋ ମନ ମୋର ଦୁଃଖ ଥାଏ, ମୋର ମନ ଆପେ ଆପେ ଟାଣି ହେଇଯାଏ ଲେଖାଲେଖି କରିବା ପାଇଁ। ତ ଯାହାଦ୍ୱାରା ମୁଁ ଲେଖିଲେ ମୋର ମାଇଣ୍ଡ ଆପେ ଆପେ ଡାଇଭର୍ଟ ହେଇଯାଏ, ମୁଁ ସେଇ ଦୁଃଖଟାକୁ ଭୁଲିଯାଏ। ତେଣୁ ଝିଅମାନେ ମଧ୍ୟ ସେମିତି କରିବା ଉଚିତ, ଯାହାଦ୍ୱାରା କି ସେମାନଙ୍କର ମାଇଣ୍ଡ ସବୁବେଳେ ଫ୍ରିରେ ରହିବ ଆଉ ସେମାନେ ଆଗକୁ ଆଗକୁ ଆଉ କିଛି ଭଲ ମଧ୍ୟ କରିପାରିବେ। ଖାଲି ଝିଅମାନେ ନୁହଁ, ପୁଅମାନେ ସମସ୍ତେ ୟଙ୍ଗ ଜେନେରେସନ୍ ସେମିତି କିଛି ନିଜର ରୁଚିକୁ ଆଗକୁ ଆଣିବାକୁ ପଡ଼ିବ। ଆମ ସୋସାଇଟିରେ ବାପ ଘରେ ଥିଲାବେଳକୁ ଝିଅମାନେ ଯେତିକି ସୁବିଧା ସୁଯୋଗ ପାଆନ୍ତି, ଏମିତି କେତେ ଘରେ ଅଛି ଯେଉଁଟାକି ଶାଶୁଘରକୁ ଗଲା ପରେ ସେଇ ସୁବିଧା ସୁଯୋଗଟା ମିଳୁନି। ସେଥିପାଇଁ ସେମାନେ ଟିକେ ନିଜ ରୁଚିକୁ ପଛରେ ପକାଇ ଦେଇ ଅନ୍ୟ କିଛି କାମରେ ରହୁଛନ୍ତି। ମୋ କଥା ମୁଁ କହିବି, ମୋ ବାପା ଘରେ ଯେତିକି ମୁଁ ସୁବିଧା ସୁଯୋଗ ପାଉଥିଲି, ଏଠି ମଧ୍ୟ ମୁଁ ଶାଶୁ ଘରେ ବି ସେତିକି ସପୋର୍ଟ, ସେତିକି ଭଲ ପାଇବା, ସ୍ନେହ ମୁଁ ପାଉଛି, ଯାହାଦ୍ୱାରା କି ମୁଁ ଆଗକୁ ଆହୁରି ଲେଖିବାକୁ ମଧ୍ୟ ମୋତେ ଉତ୍ସାହ ବି ମିଳୁଛି ଯେ ହଁ, ମୁଁ ଏଇ ଦିଗରେ ଆଗକୁ ଯାଇପାରିବି। ସେଥିପାଇଁ ସବୁ ଘରେ ଝିଅମାନଙ୍କୁ ସେମିତି ସୁଯୋଗ ଦେବା ଦରକାର। ସେମାନେ ସବୁ କିଛି କରିପାରିବେ, ଘର କାମ କରିବା ସତ୍ତ୍ୱେ, କରିବା ସହ ଚାକିରି ହଉ କିମ୍ବା ଯେଉଁ ବି କ୍ଷେତ୍ର ହଉ, ସବୁଥିରେ ସେମାନେ ଆଗକୁ ଯାଇପାରିବେ। ସେଥିପାଇଁ ଝିଅମାନଙ୍କୁ ସବୁଥିରେ ସପୋର୍ଟ କରିବା ଦରକାର।
ଆପଣଙ୍କ ସହ କଥା ହେଇ ବହୁତ ଭଲ ଲାଗିଲା। ଆପଣ ମଧ୍ୟ ଏମିତି ବହୁତ ଗଳ୍ପ, କବିତା ଲେଖନ୍ତୁ ଆଉ ଆମ ୟଙ୍ଗ ଜେନେରେସନକୁ ସେମିତି ପ୍ରୋତ୍ସାହିତ କରନ୍ତୁ। ଧନ୍ୟବାଦ।